ଯେ ଏମାନେ କୌଣସି ଗରିବ କଥା ଶୁଣିବାକୁ ଚାହୁଁନାହାନ୍ତି। ଏମାନେ କହୁଛନ୍ତି ଆପଣ ଉଠିକି ପଳେଇ ଯାଆନ୍ତୁ। ଆରେ ଯଦି ଉଠିବାର ଥିଲା ତାହେଲେ ଆପଣ 12,300 ଟଙ୍କା 8 ଦିନ ପୂର୍ବରୁ କେମିତି ନେଲେ? ଦୋକାନ ହବ ଏବଂ ଗୋଟେ ଗୋଟେ ଦୋକାନ 25ରୁ 30 ଲକ୍ଷ ଟଙ୍କା ବିକା ହେବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ନୂଆ ଦୋକାନ ଘର ତୋଳା ହେଇକି ଲୋକଙ୍କୁ ବିକା ହବ ଏବଂ ତା ଭିତରେ ଏଇମାନେ ସବୁ ଅନ୍ତର୍ଭୁକ୍ତ ସମସ୍ତେ ଅଛନ୍ତି।
ସେ ତ ତାଙ୍କ ଦୋକାନ ବନେଇକି ଦେଇଦେଲେ, ତାହେଲେ ଆମର ଏଇଠି ପୋଡ଼ି ଯାଇଛି, ଆମ କଣ ପାଇଁ ଦେବେନି?
ସେଦିନ ରାତିରେ ଆପଣମାନେ ଘରେ ଶୋଇଥିଲେ ଏବଂ ଖବର ପାଇଲେ ହୁତ୍ ହୁତ୍ ହୋଇ ଜଳୁଛି 1 ନମ୍ବର ମାର୍କେଟ। ତାପରେ ଅନେକ ରାଜନେତାମାନେ ଆସିଲେ, ଅନେକ ପ୍ରତିଶ୍ରୁତି ମିଳିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ପ୍ରତିଶ୍ରୁତି ଧୂଆଁବାଣ ପାଲଟିଗଲା ଏବଂ ଏଇ ଯେଉଁ ଦୋକାନୀମାନେ ଏଠି ଥିଲେ ଏମାନଙ୍କୁ ଆଜି ରାଜରାସ୍ତାରେ ବସିବାକୁ ପଡ଼ୁଛି। ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନ ସୌମ୍ୟରଞ୍ଜନକୁ ଦେଖିବା ପାଇଁ କି ଏ ଯେଉଁ ଦୋକାନୀମାନେ ବସିଛନ୍ତି ଏମାନେ ସେଇ ଦୋକାନୀ ଯେଉଁ ଦୋକାନୀମାନେ ଏଠି ପୂର୍ବରୁ ଦୋକାନ କରିଥିଲେ ଏବଂ ସେଦିନ ଏମାନଙ୍କର ଏଇ ଜାଗାରେ ଦୋକାନ ଜଳି ଯାଇଥିଲା ଏବଂ ଏମାନେ କାକୁତି ମିନତି ହେଇଥିଲେ ଏବଂ ନିଜ ଦୋକାନ ଫେରି ପାଇବା ପାଇଁ ଭିକ୍ଷା ମାଗିଥିଲେ ଏବଂ ଅଧିକାରୀମାନେ ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଏବଂ କଥା ଦେଇଥିଲେ କି ତାଙ୍କୁ ତାଙ୍କ ଦୋକାନ ଫେରାଇ ଦିଆଯିବ। କିନ୍ତୁ ଆଜି ହୁଏତ ଦୋକାନ ଫେରାଇ ଦିଆଯାଏ ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଅଞ୍ଚଳକୁ ଗୋଟିଏ ବାଇକ୍ ଷ୍ଟାଣ୍ଡ କରିଦିଆଯାଇଛି ଏବଂ ଏମାନଙ୍କ ପେଟକୁ ଲାତ ମାରିକି ସେଠି ଲୋକମାନଙ୍କୁ ହଜାର ହଜାର ସଂଖ୍ୟାରେ ବାଇକ୍ ପାର୍କିଂ କରିବା ପାଇଁ ଅନୁମତି ଦିଆଯାଇଛି। ଇଏ ହେଉଛି ବିଏମ୍ସି, ବିଡିଏ ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କର ଯେଉଁ ନଗ୍ନ ଚିତ୍ର ରହିଛି, ଯାହା ସିଧାସଳଖ ଆମେ ପଚାରିବା।
ବାରମ୍ବାର ନିଆଁ ଲାଗୁଛି, ଏଇଟା ଗୋଟେ ଷଡ଼ଯନ୍ତ୍ର। କାରଣ ନିଆଁ ଲାଗିଲା ପରେ ଫାୟାର ଡିପାର୍ଟମେଣ୍ଟ 45 ମିନିଟ୍ କ'ଣ କରୁଥିଲା? ଫାୟାର ଡିପାର୍ଟମେଣ୍ଟ ଗୋଟେ ଓଭର ବ୍ରିଜ ଟପିଲେ କଳ୍ପନା ଏଠି ଆସି ପହଞ୍ଚିବ। ଏଠି ନିଆଁ ଲାଗିକି ବରଗଛ ଉପରକୁ କେମିତି ଗଲା? ଫାୟାର ଡିପାର୍ଟମେଣ୍ଟ କ'ଣ କରୁଥିଲା? ଇଏ ଫାୟାର ଡିପାର୍ଟମେଣ୍ଟ ବି ଆ ଭିତରେ ଅଛି ଏବଂ ପୋଲିସ ବିଭାଗ ଏବଂ ଏଠି କୋଉ ପ୍ରଭାବଶାଳୀ ଲୋକଙ୍କ କଥାରେ ଏଠି ସବୁ ଚାଲିଛି। ଏ ପର୍ଦ୍ଦାଫାଶ ହଉ। ସରକାରକୁ ଆମେ କହୁଛୁ, 10-15 ଦିନ ହେଲାଣି ଆମ ଆପଣଙ୍କ ପୋଲିସ ଡିପାର୍ଟମେଣ୍ଟକୁ ଆମେ ଦେଇଛୁ, ଏପର୍ଯ୍ୟନ୍ତ ଇନକ୍ୱାରି କରାଯାଉନି। ଏବଂ ସିସିଟିଭି କୁଆଡ଼େ ଗଲା? ସରକାରଙ୍କର ଅଧିକାରୀ କ'ଣ କରୁଛନ୍ତି? ଏଠି ସମସ୍ତେ ବିକ୍ରି ହେଇସାରିଛନ୍ତି ଏ ଗରିବକୁ ମାରିବା ପାଇଁ।
ଭାଇ, ମୋତେ କୁହନ୍ତୁ ଆପଣ କି ଆପଣ ସେଦିନ ମେୟର ଆସିଲେ, ସେଦିନ ବିଭାଗୀୟ କର୍ତ୍ତୃପକ୍ଷ ଆସିଲେ, ସବୁ ଆପଣଙ୍କୁ କଥା ଦେଇଗଲେ କି ଆପଣଙ୍କର ନୂଆ ଦୋକାନ ହେବ, ଆପଣଙ୍କୁ ନୂଆ ଦୋକାନ ମିଳିବ, କିନ୍ତୁ ପାର୍କିଂ ପାଇଁ ଅନୁମତି ମିଳିଗଲା। ଆପଣଙ୍କ ଜୀବନ ତାହେଲେ ଜୀବନ ନୁହଁ, ଆପଣମାନେ ମଣିଷ ନୁହଁ?
ବାସ୍, ଇଏ ଆମକୁ ପ୍ରଥମ ଦିନ ଆସିକି ମେୟର କହିଥିଲେ ଯେ ଆପଣ ଏଇଠି ସବୁ ଉଠେଇ ଦିଅନ୍ତୁ, ଏଠି ସବୁ ଆପଣଙ୍କୁ ଆଜବେଷ୍ଟ ଘର କରାଯିବ, ନିରୂପଣ କରାକରି ଦିଆଯିବ। ହେଲେ ସେ କଥା କଥା ରହିଗଲା, ସେ କଥା କୋଉଠି ଢୋକା ହେଇଗଲା ଆମେ ଜାଣିପାରୁନି। ତେଣୁ ଇଏ ଜିନିଷ ଗୋଟେ ଷଡ଼ଯନ୍ତ୍ର, ଆଜି ସମସ୍ତେ ନାଇଁ।
ମଣିଷ ନୁହଁ? ମଣିଷ ହେଇଥିଲେ ମେୟର ଭାବିଥାନ୍ତେ କଣ?
ସେଇ ତ ଆଜି କିନ୍ତୁ ଏଇଟା ମନେ ରଖନ୍ତୁ, ସମୟ ସମସ୍ତଙ୍କର ଆସିବ। ଯେତେବେଳେ ଆଜି ସବୁ ଛଦ୍ମବେଶ ଧରିଛନ୍ତି, ନେତା ମନ୍ତ୍ରୀ ସମସ୍ତେ ଛଦ୍ମବେଶ ଧରିଛନ୍ତି, ଯେତେବେଳେ ତାଙ୍କ ସମୟ ଆସିବ ସେତେବେଳେ ଏ ଉଠା ଦୋକାନୀ ମହାସଂଘ ଏବଂ ଏ ନିଖିଳ ଉତ୍କଳ ସୁରକ୍ଷା ଭେଣ୍ଡିଂ ଜୋନ୍ ସେତେବେଳେ ଛଦ୍ମବେଶଧାରୀ ତାଙ୍କୁ ପତନ କରିବ। ଏଇଟା ମନେ ରଖନ୍ତୁ। ତେଣୁ
ରାସ୍ତା ମାଡ଼ି ବସିକି ସବୁ ବସିଥିଲେ, ବାହାରେ ସବୁ ପ୍ଲାଷ୍ଟିକ ଗଦେଇକି ବସିଥିଲେ, ମେୟର ପ୍ରତିକ୍ରିୟା ଦେଲେ ଆଉ ସେଇଥିପାଇଁ ନିଆଁ ଭୟାବହ ହେଇଯାଉଛି।
ଆଜ୍ଞା ଦେଖନ୍ତୁ, ଯୋଉ ଜାଗା ଦିଆଯାଇଛି ସେଇ ଜାଗାରେ ସେମାନେ ଆମକୁ ଯୋଉ ଜାଗା ଦେଇଥିଲେ, ସେ ନିଜେ କହିଥିଲେ ଏଇ ଏତିକି ରହିବା ପାଇଁ। ଜାଗା ଯୋଉ ଆଗକୁ ମାଡ଼ି ଯାଉଥିଲେ ତା ବି ମଧ୍ୟ ମେୟର ସେନ କହିଥିଲେ, କିନ୍ତୁ ତାପରେ କ'ଣ କହିଥିଲେ ଯେ ତମେ ଆଉ ଆଗକୁ ଯିବନି, ଏଇଠି ଆପଣଙ୍କୁ ଦିଆଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଗରିବ ଲୋକ ଶୀତ କାକରେ ପଡ଼ିଛନ୍ତି ନା ଆଙ୍କ କଥା ଶୁଣାଯାଉଛି। ଗରିବ ଲୋକଙ୍କ ଉପରେ ଏଠି ବୁଲଡୋଜର ଚଢ଼ାଯାଉଛି। ଏଠି ଶକ୍ତିଶାଳୀ ବ୍ୟକ୍ତି ତାଙ୍କ ପିଲା ଛୁଆ ବଡ଼ ସ୍କୁଲରେ ପଢ଼ିବେ, ମାଖନ ଖାଇବେ, ହେଲେ ଏ ଗରିବଙ୍କୁ ଆଙ୍କ ପେଟକୁ ମରାଯାଇ ଏଠି କ'ଣ ହବ?
ୟା ପରେ ପୁଣି ଆପଣ ମେୟରକୁ ଦେଖା କଲେଣି ନା ଦେଖା କଲେନି?
କ'ଣ ଦେଖା କରିବୁ ଆଜ୍ଞା, ମେୟରକୁ କ'ଣ ଦେଖା କରିବୁ? ଆମେ ତ ଦେଖୁଛୁ ଏଠି ସମସ୍ତେ ଗୋଟେ ସିଷ୍ଟମେଟିକରେ ବନ୍ଧା, ସମସ୍ତେ ଏଠି ଗୋଟିଏ ମାନେ କହିଲା ଭଳି ମାନେ କେଉଁ ଅଦୃଶ୍ୟ ଶକ୍ତିରେ ଏମାନେ ଅଛନ୍ତି ଯେ ଏମାନେ କୌଣସି ଗରିବ କଥା ଶୁଣିବାକୁ ଚାହୁଁନାହାନ୍ତି। ଏମାନେ କହୁଛନ୍ତି ଆପଣ ଉଠିକି ପଳେଇ ଯାଆନ୍ତୁ, ଏଠି ଦୋକାନ କରିପାରିବେ ନାହିଁ। ଆରେ କାହିଁକି କରିପାରିବେ ନାହିଁ? ଆମକୁ ଏଠି ଆଲଟମେଣ୍ଟ ମିଳିଛି, ଏଠି ଆମ କତିରେ ପେପର ଅଛି। ଆମେ ଏଠି ଆପଣ 1990 ମସିହା ଟୋକନ କାଟୁଛୁ, ସେ ଟୋକନ ଆପଣମାନଙ୍କୁ ଦେଖେଇବି। ସେ ଟୋକନଟା ଆଇଲୁ, ଟୋକନ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ ତ। ସେ ଟୋକନ ଆଜି 1985 ମସିହାରେ ଆମେ ଟୋକନ କାଟୁଛୁ, ତେଣୁ ଆଜି ପର୍ଯ୍ୟନ୍ତ ୟୁଜର ଫିସ୍ ଦେଉଛୁ। ଆରେ ଯଦି ଉଠିବାର ଥିଲା ତାହେଲେ ଆପଣ 12,300 ଟଙ୍କା 8 ଦିନ ପୂର୍ବରୁ କେମିତି ନେଲେ? ତେଣୁ ଇଏ ଗୋଟେ ଯୋଜନାବଦ୍ଧ। ଆଜି ଯେତେବେଳେ ଏମାନେ ସମସ୍ତେ ଚୁପ୍ ରହୁଛନ୍ତି, ଆମେ ଜାଣିସାରିଲୁଣୁ ଯେ ଏମାନେ ଯୋଜନା କରିଛନ୍ତି ଏମାନଙ୍କୁ ଉଠେଇ ଦେଇକି ଏଇ ଜାଗାରେ ଦୋକାନ ହେବ ଏବଂ ଗୋଟେ ଗୋଟେ ଦୋକାନ 25ରୁ 30 ଲକ୍ଷ ଟଙ୍କା ବିକା ହେବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି, ଯେଉଁଟା ଆମେ ଆଭାସ ପାଉଛୁ। ଆ ଦେହରେ ସମସ୍ତେ ଅନ୍ତର୍ଭୁକ୍ତ, ବିଏମ୍ସି ଏବଂ ଆ ଭିତରେ ପୋଲିସ ଅଧିକାରୀ ଏବଂ ସମସ୍ତେ ଆ ଭିତରେ ପୁରା ସମ୍ପୃକ୍ତ। ଏ ଷଡ଼ଯନ୍ତ୍ର ସମସ୍ତେ ଏକ ସାମିଲ ହେଇକି ଏମାନଙ୍କର ଗୋଟିଏ ନଜର ଆକୁ ଉଠେଇବେ। ଆରେ ଯଦି ଆପଣଙ୍କର ଉଠିବାର ଥିଲା, ଆପଣ ତ ଆମକୁ କହିଲେ ଏଇଠି ପ୍ରକଳ୍ପ ଆସିଛି। ଯଦି ପ୍ରକଳ୍ପ ଆସିଛି ଆପଣ, ଆମେ କହିଲୁ ତାହେଲେ ପ୍ରକଳ୍ପ କ'ଣ ଏଇ 4 ଫୁଟର ପଟିରେ ହେଇଯିବ ନା? ନାଇଁ ନାଇଁ, ଆପଣ ବସ୍ ଷ୍ଟାଣ୍ଡଟା ସରି ସାଇକେଲ ଷ୍ଟାଣ୍ଡ ଦିଆଯିବ ନାହିଁ। କିନ୍ତୁ ସାଇକେଲ ଷ୍ଟାଣ୍ଡ ଆଜ୍ଞା ହେଇଗଲା ଟେଣ୍ଡର, ସାଇକେଲ ଷ୍ଟାଣ୍ଡ ଟେଣ୍ଡର ହେଇଗଲା। ଆଚ୍ଛା, ସାଇକେଲ ଷ୍ଟାଣ୍ଡ ଟେଣ୍ଡର ହେଇପାରିଲା, ତାହେଲେ ଏଠି କେଉଁ ପ୍ରକଳ୍ପ ହେବ? ତାମାନେ ଇଏ ମିଥ୍ୟା ପ୍ରତିଶ୍ରୁତି, ତାମାନେ ଇଏ ଗୋଟେ ଷଡ଼ଯନ୍ତ୍ର। ଏଠି ହଟେଇକି ଏମାନେ ଗରିବ ଲୋକଙ୍କୁ ହଟେଇକି ଏଇ ଜାଗାରେ ପୁଣି ଦେଖିବେ ଆପଣମାନେ, ଆପଣଙ୍କ ଚତୁର୍ଥ ସ୍ତମ୍ଭ ପୁଣି କିଛି ଦିନ ପରେ ଏଠି ନୂଆ ଦୋକାନ ଘର ତୋଳା ହେଇକି ଲୋକଙ୍କୁ ବିକା ହେବ ଏବଂ ତା ଭିତରେ ଏଇମାନେ ସବୁ ଅନ୍ତର୍ଭୁକ୍ତ ସମସ୍ତେ ଅଛନ୍ତି। ଏଇମାନେ ତାଙ୍କ ସ୍ୱାର୍ଥ ପାଇଁ ଆଜି ବଳିଦାନ ଦେଉଛନ୍ତି ଏ ଗରିବକୁ, କିନ୍ତୁ ଏ ଗରିବକୁ ବଳିଦାନ ଦେଲେ ଚଳିବ ନାହିଁ। ଆ ପାଇଁ 267 ସଂଘ, ନିଖିଳ ଉତ୍କଳ ସୁରକ୍ଷା ସଂଘ ଅଛି, ତାଙ୍କ ସାଙ୍ଗରେ ଲୋକମାନେ ଅଛନ୍ତି। ଆଗାମୀ ଦିନରେ ଏ ଲଢ଼େଇ ଜାରି ରହିଛି, ଆଗାମୀ ଦିନରେ ଆହୁରି ବ୍ୟାପକ ହେବ।
ନିହାତି ଭାବରେ ଯାହା ଲଢ଼େଇ ସେମାନଙ୍କର ଜାରି ରହିଛି ଏବଂ ଆଗାମୀ ଦିନରେ ବ୍ୟାପକ ମଧ୍ୟ ହେବ। କିନ୍ତୁ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା।
ଖାଇବା ଖଣ୍ଡେ ପଚାରିନାହାନ୍ତି, କିଛି ନାହିଁ, ଖାଲି ଆସୁଛନ୍ତି, କହୁଛନ୍ତି ପଳେଇ ଯାଆନ୍ତୁ, ପଳେଇ ଯାଆନ୍ତୁ। ନୋଟିସ୍ ଉପରେ ନୋଟିସ୍ ପଠଉଛନ୍ତି, କଣ ପାଇଁ ପଠେଇବେ?
ନାଇଁ ଯେ ମ୍ୟାଡାମ, ଗୋଟେ ବଡ଼ କଥା ହେଉଛି, ଯଦି ବଡ଼ ମଲ୍ କି ହୋଟେଲ ଜଳିଥାନ୍ତା, ସାଙ୍ଗେ ସାଙ୍ଗେ ତାର ଇନ୍ସୁରାନ୍ସ କ୍ଲେମ୍ ସବୁ।
ସେ ତ ମାର୍କେଟ ଭିତରେ ପୋଡ଼ିଗଲା, ସେ ତ ତାଙ୍କ ଦୋକାନ ବନେଇକି ଦେଇଦେଲେ, ତାହେଲେ ଆମର ଏଇଠି ପୋଡ଼ି ଯାଇଛି, ଆମକୁ କଣ ପାଇଁ ଦେବେନି?
ଆପଣ କୋଉ ଦୋକାନ ଥିଲା ଆପଣଙ୍କର?
ଆମର ରସି ପାଲ ଜରି ଦୋକାନ ଥିଲା ଆଜ୍ଞା।
ନା, ଆପଣମାନେ ଆକ୍ଚୁଆଲି ବୋଧେ ଭୋଟ ଦେଇନାହାନ୍ତି, ଆପଣମାନେ ମଣିଷ ନୁହଁ, ନହେଲେ ଆପଣମାନେ କାହିଁକି?
ଆମେ ଭୋଟ ଦେଇଛୁ, ଭୋଟ ଦେଇ କେତେ ବଡ ଭୁଲ କରିଛୁ ବା। ଏଇନା ବୋର୍ଡ ଇଲେକ୍ସନ ନାହିଁ ତ ସେଥିପାଇଁ ଆମକୁ ଉଠେଇ ଦେଇକି ଫୋପାଡ଼ି ଦଉଛନ୍ତି। ଯଦି ବୋର୍ଡ ଇଲେକ୍ସନ ହେଇଥିଲେ ସମସ୍ତେ ନେତା ମନ୍ତ୍ରୀ ସବୁ ଆସିକି ଠିଆ ହେଇଥାନ୍ତେ।
କେତେ ଲସ୍ ହେଲାଣି ଆପଣଙ୍କର ଏତିକି?
ମୋର 15 ଲକ୍ଷ ଆଜ୍ଞା ମାଲ ସବୁ ଲସ୍ ହେଇଯାଇଛି। ମୁଁ ଫୋନ ପେ ସବୁ ଲୋନ କରିକି ଆଣିକି ମୁଁ ଏଠି ଇଏ କରିଛି, ବିଜନେସ କରିଥିଲି। ମୋ ମାର ସୁନା ଜିନିଷ, ମୋ ସୁନା ଜିନିଷ ସବୁ ବନ୍ଧା ପକେଇ ବିଜନେସ କରିଥିଲି। ଆଜି ଦେଖିଲେ ମୋ ବାପା ପାରାଲିସିସ୍ ଅଛି, ମୋର କିଏ ଦେଖିବ? ମୋ ବାପାକୁ 15,000 ଟଙ୍କା ମାନେ ସପ୍ତାହ ଥରେ ମେଡିସିନ ଖର୍ଚ୍ଚ ହଉଛି। ଏଠି ସମସ୍ତେ 4-5 ଜଣ ଅଛନ୍ତି ପାରାଲିସିସ୍ ଲୋକ, କିଏ ଦେଖିବ?
ଏଇ ପଛପଟେ ମେୟରଙ୍କର ଘର।
ଥରେ ଆସିକି ପଚାରିଲେନି ବି, ଖାଇବା ପିଇବା ଭଲ ମନ୍ଦ କିଛି ପଚାରିଲେନି, କେମିତି ଅଛ, କେମିତି ରହୁଛ। ଆମେ ଶୀତ କାକରରେ ଏଠି ପଡିକି ଅଛୁ।
ତ ବର୍ତ୍ତମାନ ଆପଣ କ'ଣ ଦାବି କରିବେ ଆଉ କେତେ ଦିନ ଏମିତି ଶୀତ
ଆମକୁ ଏଇଠି ଦୋକାନ ଦିଆଯାଉ, ଏଇଠି ଦୋକାନ ଏଇଠି ନଦେଲେ ଆମେ ଆଗାମୀ ଦିନ ଲଢ଼େଇ କରିବୁ।
ଯଦି ନଦେଲେ?
ତ ପୂର୍ବରୁ ଆପଣ ମଧ୍ୟ ଧାରଣାରେ ବସିଥିଲେ, କ'ଣ ମିଳିଥିଲା ପ୍ରତିଶ୍ରୁତି ନା ସେମିତି କିଛି ମିଳିନି?
କିଛି ମିଳିନି, ଖାଲି ନୋଟିସ୍ ଉପରେ ଦଉଛନ୍ତି, କହୁଛନ୍ତି ପଳେଇ ଯାଆନ୍ତୁ। କାହିଁକି ପଳେଇବୁ? କଣ ପାଇଁ ପଳେଇବୁ?
ଏଠି ତ ସାଇକେଲ ଷ୍ଟାଣ୍ଡ ହେଇଗଲାଣି, ଆପଣଙ୍କୁ ଆଉ ଦୋକାନ କୋଉଠି ମିଳିବ?
ସାଇକେଲ ଷ୍ଟାଣ୍ଡ କରନ୍ତୁ କି ଯାହା କରନ୍ତୁ, କି ନା ମୁଁ ଏଇଠି ହିଁ ରହିବୁ। ଏତିକି।
ନିହାତି ଭାବରେ ଯାହା ପ୍ରତିକ୍ରିୟା ଦେଖୁଛନ୍ତି ଆପଣମାନେ ଗରିବ ଲୋକଙ୍କର, ଏବଂ ମଉସା ମଧ୍ୟ ବସିଛନ୍ତି ଯେ ଆଜ୍ଞା। ନିହାତି ଭାବରେ ଆମେ ପଚାରିବା ଯେ ମଉସା ବସିଛନ୍ତି କାହିଁକି? ଆପଣଙ୍କୁ ତ ଦୋକାନ ମିଳିବନି, ମିଳିବାର ଥିଲେ ତ ମିଳି ସାରନ୍ତାଣି ନା, ଆପଣ ବସିବାର କାରଣ କ'ଣ?
ତ ବର୍ତ୍ତମାନ ଗୋଟେ ଚକ୍ରାନ୍ତ କରିକି ନିଆଁ ଲଗେଇଦେଲେ। ଯେଉଁଦିନ ନିଆଁ ଲାଗିଲା ସେଦିନ ମୁଁ ତ ଫାଷ୍ଟ ଲୋକ ଯିଏ ଆସି ଏଠି ପ୍ରଥମ ପହଞ୍ଚିଥିଲି। କିଭଳି ଭାବରେ ଏକୁ ଚକ୍ରାନ୍ତ କରି ନିଆଁଟାକୁ ଲଗେଇ ଦିଆଯାଇଛି,
ଦେହରେ ରକ୍ତ ନାହିଁ ବୋଧେ।
ବୁଝିଲେ କି ନାହିଁ? ତେଣୁ ଘଟଣା ହେଉଛି ଯେତେବେଳେ।
ଇନକିଲାବ, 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 ଇନକିଲାବ! ଅନ୍ୟାୟ ଚଳିବ ନାହିଁ, ଅନ୍ୟାୟ ଚଳିବ ନାହିଁ, ଅନ୍ୟାୟ ଚଳିବ ନାହିଁ। ଅଗ୍ନି ଲଗେଇ ମାରିଥିବା ହତ୍ୟାକାରୀକୁ ଗିରଫ ଦାବି। ଅଗ୍ନି ଲଗେଇଥିବା ମାଫିଆକୁ ଗିରଫ କର, ଗିରଫ କର, ଗିରଫ କର। ଆରେ ପୋଲିସ ଜୁଲମ ଚଳିବ ନାହିଁ, ପୋଲିସ ଜୁଲମ ଚଳିବ ନାହିଁ, ପୋଲିସ ଜୁଲମ ଚଳିବ ନାହିଁ, ପୋଲିସ ଜୁଲମ ଚଳିବ ନାହିଁ। ଗୁଣ୍ଡା ରାଜ ଚଳିବ ନାହିଁ, ଗରିବ ବ୍ୟବସାୟୀକୁ ଗୁଣ୍ଡା ରାଜ ଚଳିବ ନାହିଁ। ଆରେ ଯଦି ଚଳିବ ଲଢ଼େଇ ହବ, ଲଢ଼େଇ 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 ହବ, ଲଢ଼େଇ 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 ହବ। ମାରିବୁ ପଛେ ଛାଡ଼ିବୁ ନାହିଁ, ମରିବୁ ପଛେ ଛାଡ଼ିବୁ ନାହିଁ, ମରିବୁ ପଛେ ଛାଡ଼ିବୁ ନାହିଁ। ଇନକିଲାବ, ଇନକିଲାବ, ଇନକିଲାବ! ବନ୍ଦେ ବନ୍ଦେ ବନ୍ଦେ। ହାଟ ବ୍ୟବସାୟ ସଂଘ ଜିନ୍ଦାବାଦ, ମହାବୀର ବ୍ୟବସାୟ ସଂଘ ଜିନ୍ଦାବାଦ, ମହାବୀର ବ୍ୟବସାୟ ସଂଘ ଜିନ୍ଦାବାଦ। ପ୍ରଥମ କଥା ହେଲା, ୧ ନମ୍ବର ହାଟରେ, ୧ ନମ୍ବର ହାଟ ଭିତରେ ମାଫିଆ ରାଜ, ଗୁଣ୍ଡା ରାଜ ଚାଲିଛି। କିଛି ମାଫିଆ, କିଛି ଗୁଣ୍ଡା ୧ ନମ୍ବର ହାଟକୁ କବ୍ଜା ରଖିଛନ୍ତି। ଗରିବ ବ୍ୟବସାୟୀଙ୍କୁ ଜାଗା ଦେବା ନାଁରେ ଟଙ୍କା ହଲୁଟ କରୁଛନ୍ତି ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କୁ ମାସିକିଆ ଦାଦାବଟି ମାଗୁଛନ୍ତି।
ଯଦି ନ ଦିଆଗଲା, କିଛି ଛୋଟକାଟିଆ ଗୁଣ୍ଡାଙ୍କୁ ମଦ, ଗଞ୍ଜେଇ, ଡ୍ରଗ୍ସ ପିଆଇ ନିଆଁ ଲଗେଇ ଦିଆଯାଉଛି। ଇଏ ଗୋଟିଏ ନିଆଁ ଲଗେଇନି, ଆଗରୁ ଆଉ ଥରେ ବହୁତ ଥର ହେଇଛି। ତାପରେ ମ୍ୟୁନିସିପାଲିଟି କର୍ପୋରେସନ ପୋଲିସକୁ ହାତ ବାରିସି କରି ବ୍ୟବସାୟୀଙ୍କୁ ଉଠାଯାଉଛି, ନୂଆ ବ୍ୟବସାୟୀ ଠାରୁ ଟଙ୍କା ନେଇ ତାଙ୍କୁ ବସାଯାଉଛି। ମୁଁ ପୋଲିସ ପ୍ରଶାସନକୁ ପ୍ରଶ୍ନ କରିବାକୁ ଚାହେଁ, କମିଶନରଙ୍କୁ, ଡିଜି ଖୁରାନିଆ ସାର୍ଙ୍କୁ, ପୋଲିସ ମାନୁଆଲରେ କୋଉଠି ଲେଖା ଅଛି ଜଣେ ଆଇଆଇସି ଜଣେ ବ୍ୟବସାୟୀକୁ ଆସି ଧମକେଇବ ତ ବସିପାରିବୁ ନାହିଁ? ଯଦି ପାଠ ପଢ଼ିନାହାନ୍ତି ଆଇଆଇସି ମହୋଦୟ, ଘରେ ବସିଯାଆନ୍ତୁ। କୌଣସି କ୍ଷେତ୍ରରେ, ଜମି ଜମା କ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ, ହାଟ ବ୍ୟବସାୟ କ୍ଷେତ୍ରରେ ଯଦି ଆଇଆଇସି ଇଣ୍ଟରଫେରେନ୍ସ କରିବେ, ପରିଣତି ଭୟାବହ ହେବ। କ୍ରାନ୍ତି ଓଡ଼ିଶା ବରଦାସ୍ତ କରିବ ନାହିଁ। Second, municipality commissioner corporation vending licence ଦେଲା, ସେମାନେ ଟଙ୍କା ବାନ୍ଧିଛନ୍ତି ଡିସେମ୍ବର ମାସରେ, ଟଙ୍କା 12,500 ନେଇଗଲ, 26 ମସିହା ପାଇଁ ରିନ୍ୟୁଆଲ୍ କରିଦେଲ। କୋ ବେସିସ୍ରେ ପୁରା ହାଟ ଚାଲିଛି ମାତ୍ର 72 ଆଣ୍ଡ 54, 120 30କୁ ହଟେଇବ, ଉଦ୍ଦେଶ୍ୟ କ'ଣ? କେତେ ଟଙ୍କା ଖାଇଛି କମିଶନର, ଡେପୁଟି କମିଶନର, ତାର ଗୋଟେ ସିବିଆଇ ଏନକ୍ୱାରି କ୍ରାନ୍ତି ଓଡ଼ିଶା ଡିମାଣ୍ଡ କରୁଛି। ପୋଲିସ ଆଇଆଇସି କୋ ବେସିସ୍ରେ ଫୋର୍ସକୁ ଆଣି ହାଟ ବ୍ୟବସାୟକୁ ଉଠାଇବା ପାଇଁ ପ୍ରେସରାଇଜ କଲା, କେତେ ଟଙ୍କା ଖାଇଛି, ତାର ଗୋଟେ ଏନକ୍ୱାରି ବର୍ତ୍ତମାନ ଡିମାଣ୍ଡ କରାଯାଉଛି। କୌଣସି ପରିସ୍ଥିତିରେ 1 ନମ୍ବର ହାଟରେ ଆଜିଠାରୁ ଗୋଟିଏ ଗରିବ ବ୍ୟବସାୟୀକୁ, ଚାହେ ହାଟ ସଂଘ, ଚାହେ ଗୁଣ୍ଡା, ଚାହେ ପୋଲିସ, ଯଦି କିଛି ଅସୁବିଧା କରିବ, କ୍ରାନ୍ତି ଓଡ଼ିଶା ବରଦାସ୍ତ କରିବ ନାହିଁ। ମାରିବ ମାରିବ, କାମ କରିବ।
ସାର୍, ଯୋଉ ଦୋକାନୀ ମାନଙ୍କର କ୍ଷତି ହୋଇଛି ତାଙ୍କୁ ଦୋକାନ ମିଳିନି, କିନ୍ତୁ ଏଠି ପାର୍କିଂ ପ୍ଲେସ୍ ପାଲଟିଗଲାଣି। ଯୋଉ ବ୍ୟବସାୟୀ କ୍ଷତି ସହିଛନ୍ତି ତାଙ୍କୁ ଏପର୍ଯ୍ୟନ୍ତ ଦୋକାନ ମିଳିନି, କିନ୍ତୁ ଏଠି ପାର୍କିଂ ପ୍ଲେସ୍ କରିସାରିଲାଣି ବିଏମସି।
କୋଉ ବିଏମସି କି ବିଡିଏ କି ହାଉସିଂ ବୋର୍ଡ କି ପୋଲିସ ଏ ବ୍ୟବସାୟୀମାନଙ୍କୁ ହଟେଇ ପାରିବ ନାହିଁ। ମୁଁ କଥା ଦେଉଛି, ଆଜି ମୁଁ ଆସି ଠିଆ ହେଇଛି, ଆସନ୍ତା ମଙ୍ଗଳ କିମ୍ବା ବୁଧବାର ଦିନ ପୁଣି ମୋ ବ୍ୟବସାୟୀ ବ୍ୟବସାୟ କରିବେ, ତାଙ୍କୁ କେହି ମଧ୍ୟ ଆଙ୍ଗୁଠି ମାରିକି ହାତ ହଟେଇ ପାରିବ ନାହିଁ। ମୁଁ କଥା ଦେଲି ଆଜି।
ନିହାତି ଭାବରେ ଯାହା ଆପଣମାନେ ପ୍ରତିକ୍ରିୟା ଶୁଣିଥିଲେ, ନିରନ୍ତର ଭାବେ ଆମେ ଆପଣଙ୍କୁ ଦେଖାଉଥିଲୁ। କିନ୍ତୁ ମୁଖ୍ୟ କଥା ହେଉଛି ଇଏ ଦାବି, ଇଏ ପ୍ରତିବାଦ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଇଏ ପ୍ରତିବାଦ ଧୀରେ ଧୀରେ ସମସ୍ତଙ୍କୁ ଇଏ ହେବାରେ ଲାଗିଛି। ଏବଂ ସବୁଠୁ ବଡ଼ କଥା ହେଲା ଇଏ ପ୍ରତିବାଦ ଆପଣମାନେ ଦେଖିପାରୁଥିବେ, ଯେଉଁଠି ସିଧାସଳଖ ଭାବରେ ଇଏ ଚିତ୍ର ରହିଛି କି ଯେଉଁ ଉଠା ଦୋକାନୀମାନେ ଅଛନ୍ତି, ଯେଉଁ ଉଠା ଦୋକାନୀ ସଂଘମାନେ ଅଛନ୍ତି, ସେମାନେ ସିଧାସଳଖ ଭାବେ ଦାବି କରୁଛନ୍ତି ଏବଂ ଆଗାମୀ ଦିନରେ ସେମାନଙ୍କ କଥା ନ ଶୁଣାଯାଏ ତେବେ ଇଏ ଦାବି ଭୟଙ୍କର ହେବ ଏବଂ ଏହା ସହିତ ଆମେ କହିପାରିବା ରାଜରାସ୍ତାରେ ପୁଣି ସେମାନେ ଲଢ଼େଇ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। କ୍ୟାମେରା ପର୍ସନ ସୌମ୍ୟ ରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।